ଓଡ଼ିଆ ପକ୍ଷ ପାଳନର ନବମ ଦିବସ, ଯାହାକି ଆମ ପାଇଁ କାର୍ଯ୍ୟକ୍ରମ ରହିଛି ଆସ ବହିଟିଏ କିଣିବା। ଆମେ ସମସ୍ତେ ଜାଣିଛେ ବହି ହେଉଛି ଆମର ଉତ୍ତମ ବନ୍ଧୁ, ବହି ପରି ଆଉ କେହି ବି ବନ୍ଧୁ ନାହାନ୍ତି। ତ ଆସ ଆମେ ସର୍ବପ୍ରଥମେ ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କବିତାଟିଏ ଶୁଣିବା ଏବଂ ଆକ୍ଟିଭିଟି ସହ କରିବା, ବହୁତ ବଢ଼ିଆ ଲାଗିବ। ସମସ୍ତେ ଟିକେ ଛିଡ଼ା ହେଇଯିବା ବହି ଧରିକି। ଆରମ୍ଭ କରିବା ପିଲାଏ? ଠିକ ଅଛି। ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ଦେଇ ମନ ପ୍ରାଣ ନିଅ ଯତନ, ସେବାରେ ଥିବି ମୁଁ ନିତିଦିନ। କବି କବୟିତ୍ରୀ ସୃଷ୍ଟିକର୍ତ୍ତା ମୋର, ରୂପ ରଙ୍ଗରେ ମୁଁ ଶୋଭା ପାଏ। ବହିଟିଏ ମୁଁ ବହିଟିଏ, ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ଭାଷା ଅଟେ ମୋର ମୁଖ୍ୟ ଅଂଶ, ପିଲାଏ ପଢ଼ିବୁ ଅତି ସନ୍ତୋଷ। କେତେ ବିଷୟରେ ଭଳି ଭଳି ଛବି, ଉତ୍ତର ଦିଅନ୍ତି ପିଲା ଭାବି ଭାବି। ବହିଟିଏ ମୁଁ ବହିଟିଏ, ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ପ୍ରତି ଘରେ ଅଛି ମୋର ସ୍ଥାନ, ମୋ ପାଇଁ ସଭିଙ୍କ ମନେ ସମାନ। ଜ୍ଞାନୀ ଗୁଣୀ ଯେତେ ସଦା ରଖିଥାନ୍ତି, ମୋ ପାଶରେ ଲୟ ଆଉ ଧ୍ୟାନ। ବହିଟିଏ ମୁଁ ବହିଟିଏ, ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ପାଠାଗାର ମୋର ବଡ଼ ଘର, ସେଠି କେତେ ସାଙ୍ଗସାଥି ମୋର। ମୋ ସାଙ୍ଗସାଥିକୁ କଲେ ନିଜର, ମୋ ସାଙ୍ଗସାଥିକୁ କଲେ ନିଜର। ଜ୍ଞାନ ଗରିମା ବଢ଼ିବ ତୁମର। ବହିଟିଏ ମୁଁ ବହିଟିଏ, ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ। ମୋ ପାଇଁ ହୁଏ କେତେ ଯାତରା, ମୋ ପାଇଁ ହୁଏ କେତେ ଯାତରା। କିଏ କହେ ତାକୁ ପୁସ୍ତକ ମେଳା, ପୁଣି କିଏ ପୁସ୍ତକ ସରୋବର। ପୁସ୍ତକକୁ ନେଇ କେତେ ଆସର। ବହିଟିଏ ମୁଁ ବହିଟିଏ, ବହିଟିଏ ମୁଁ ବହିଟିଏ, ପିଲାଏ ତୁମର ବନ୍ଧୁଟିଏ।